କିନ୍ତୁ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ, ଭାରତର ଆକ୍ରମଣକୁ ସ୍ୱୀକାର କଲା ପାକିସ୍ତାନ ଯେ ଭାରତ ଆକ୍ରମଣ କରିଛି ଆମ ଉପରେ। ପାକିସ୍ତାନରେ ଜରୁରୀ ବୈଠକ ବସିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜବାବ ଦିଆଯିବ ବୋଲି କହିଛି ପାକିସ୍ତାନ ଯେ ଖୁବ୍ ଶୀଘ୍ର ଏହାର ଜବାବ ଦିଆଯିବ ଭାରତର ଆକ୍ରମଣକୁ ବା ଭାରତ ଯେଉଁ ନଅଟି ସ୍ଥାନରେ ଆକ୍ରମଣ କରିଛି, 70ରୁ ଅଧିକ ଆତଙ୍କୀଙ୍କୁ ନିପାତ କରିଛି, ତାକୁ ନେଇ ପାକିସ୍ତାନରେ ଜରୁରୀ ବୈଠକ ବର୍ତ୍ତମାନ ସମୟରେ ବସିଛି। ଇଏ ବଡ଼ ତଥ୍ୟ। ଆଉ ପାକିସ୍ତାନ କହିଛି ଯେ ଖୁବ୍ ଶୀଘ୍ର ଜବାବ ଦିଆଯିବ ଇଏ ହମଲାର। କିନ୍ତୁ ଭାରତ ତାର ପ୍ରତିଶୋଧ ନେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ତିନି ସେନାକୁ ହାଇ ଆଲର୍ଟରେ ମଧ୍ୟ ରଖାଯାଇଛି। ଭାରତୀୟ ନୌସେନା, ବାୟୁସେନା ଓ ସ୍ଥଳସେନା ଲଗାତାର ଆଲର୍ଟରେ ରହିଛନ୍ତି କୌଣସି ବି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ। ଏବଂ ଏଇଥିପାଇଁ ହୁଏତ ଆଜି ଅପରାହ୍ନ 4ଟା ବେଳେ ଗୋଟେ ମକ୍ ଡ୍ରିଲ୍ କରାଯିବ ବୋଲି ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଶା କରାଯାଉଥିଲା ଯେ ହୁଏତ ପରବର୍ତ୍ତୀ ଭବିଷ୍ୟତରେ କୌଣସି ସମ୍ଭାବ୍ୟ ଆକ୍ରମଣକୁ ନେଇ ଇଏ ମକ୍ ଡ୍ରିଲ୍। କିନ୍ତୁ ଭାରତ ଚାଲାକି ଦେଖାଇଥିଲା, ରାତିରେ ଆକ୍ରମଣ ଆଉ ତା ପରଦିନ ଅପରାହ୍ନରେ ମକ୍ ଡ୍ରିଲ୍। ଅର୍ଥାତ୍ ଭାରତ ବି ଆଶଙ୍କା କରିଥିଲା ଯଦି କୌଣସି ପ୍ରକାର ବି ଆକ୍ରମଣ ପାକିସ୍ତାନ କରିବାକୁ ସାହସ କରେ, ସେଥିପାଇଁ ଭାରତୀୟ ବି ପ୍ରସ୍ତୁତ ରହିବେ। ରାକେଶ ଆମ ସହିତ ଯୋଡ଼ି ରହିଛନ୍ତି। ରାକେଶ, ଏ ବଡ଼ ତଥ୍ୟ ଟିଭି ପରଦାରେ ଯେ ପାକିସ୍ତାନରେ ବୈଠକ ବସିଲାଣି ଏବଂ ପାକିସ୍ତାନ ସ୍ୱୀକାର କରୁଛି, ଯଦିଓ ପୂର୍ବ ଏୟାର ଷ୍ଟ୍ରାଇକ୍ରେ, ପୁଲୱାମା ପରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାକୁ ଗ୍ରହଣ କରିବା ପାଇଁ ବା ସ୍ୱୀକାର କରିବା ପାଇଁ ପାକିସ୍ତାନ ନାରାଜ ଥିଲା, କିନ୍ତୁ ଇଏ ଆକ୍ରମଣକୁ ସ୍ୱୀକାର କଲାଣି।
ସ୍ୱସ୍ତିକା, ଯେତେବେଳେ ପାକିସ୍ତାନ ଶୋଇପଡ଼ିଥିଲା, ଯେତେବେଳେ ଇସଲାମାବାଦରେ ଶହବାଜ ଶରୀଫ ଶୋଇଥିଲେ, ସେତେବେଳେ ମୋଦି ଦିଲ୍ଲୀରେ ବସିକି ନିର୍ଣ୍ଣାୟକ ଭୂମିକା ନେଉଥିଲେ। ସେତେବେଳେ ସମୀକ୍ଷା କରୁଥିଲେ ଯେ ତିନି ସେନା, ଆର୍ମି କଥା କୁହନ୍ତୁ, ନାଭାଲ କଥା କୁହନ୍ତୁ, ଆକାଶ ପଥରୁ ଆକ୍ରମଣ କଥା କୁହନ୍ତୁ, ସମସ୍ତେ ଭାରତୀୟ ବାୟୁସେନା, ନୌସେନା, ସ୍ଥଳସେନା ସମସ୍ତେ କେମିତି ମିଳିତ ଭାବରେ ଆକ୍ରମଣ କରୁଥିଲେ ଆତଙ୍କୀ ସ୍ଥାନର ଗୋଟି ଗୋଟି କରି ଆଡ୍ଡା ଉପରେ, ଆତଙ୍କବାଦୀ ଆଡ୍ଡା ଉପରେ। ଏବଂ ଆପଣ ଯେମିତି କହିଲେ ଯେ ଶହବାଜ ଶରୀଫ ନିଦ ଯେତେବେଳେ ତାଙ୍କର ଭାଙ୍ଗିଛି, ଶହବାଜ ଶରୀଫ ଗୋଟେ ଟ୍ୱିଟ୍ କରୁଛନ୍ତି ଏବଂ ସାରା ଦେଶକୁ ତାଙ୍କର ଆଲର୍ଟ କରୁଛନ୍ତି। ମୁଁ ସେ ଟ୍ୱିଟ୍ ମଧ୍ୟ ପଢ଼ିକି ଆପଣଙ୍କୁ ଶୁଣିବା ପାଇଁ ଚାହିଁବି ଯେ "The cunning enemy has carried out cowardly attack on five location in Pakistan." ସେ କହୁଛନ୍ତି ପାଞ୍ଚଟି ସ୍ଥାନ ଉପରେ ଆକ୍ରମଣ ହେଇଛି ଏବଂ ଶହବାଜ ଶରୀଫ କହୁଛନ୍ତି ୟାର ଗୋଟି ଗୋଟିକି ପ୍ରତିଶୋଧ ନିଆଯିବ ବା ୟାର ଗୋଟି ଗୋଟିକି ଜବାବ ଦିଆଯିବ। ଏ ଜବାବଟା କ'ଣ ହେବ, ତା ପାଇଁ ତ ଭାରତ ପୁରା ତୟାରୀ ହେଇସାରିଛି। ଏ ଯେଉଁ ପାକିସ୍ତାନର ଜବାବ ଦେବା ପୂର୍ବରୁ ଭାରତ ତ ତାର ପ୍ରସ୍ତୁତି କରିସାରିଛି। ତିନି ସେନା ଆଲର୍ଟ ଅଛନ୍ତି, ସାରା ଦେଶ ସରକାରଙ୍କ ସହିତ ରହିଛି, ସାରା ଦେଶ ସେନା ସହିତ ରହିଛି। ଆଉ କ'ଣ ପ୍ରସ୍ତୁତି ଆମକୁ ଦରକାର? ଆଜି ପୁଣି ମକଡ୍ରିଲ୍ ହେବା ପାଇଁ ଯାଉଛି ସ୍ୱସ୍ତିକା। ଦିନ 4ଟା ବେଳେ ଯେତେବେଳେ ମକଡ୍ରିଲ୍ ହେବ, ସେତେବେଳେ ମଧ୍ୟ ସାରା ଦେଶର ନାଗରିକ ଜାଣିପାରିବେ ଯେ ତାଙ୍କୁ କେମିତି ଆକ୍ରମଣରୁ ନିଜକୁ ଆତ୍ମରକ୍ଷା ଦେଇପାରିବେ। ଆଉ କ'ଣ ପ୍ରସ୍ତୁତି ଦରକାର? ଭାରତ ନିଜକୁ ପ୍ରସ୍ତୁତ କରିସାରିଥିଲା, ଭାରତ ପ୍ରସ୍ତୁତ ରହିସାରିଛି, ଆଗକୁ ମଧ୍ୟ ଭାରତ ପ୍ରସ୍ତୁତ ରହିଥିବ। ଏ ଯେଉଁ ସଫଳତା ବା ଏହାକୁ କୁହାଯାଇପାରେ ଯେ ଅପରେସନ ସିନ୍ଦୁର ସଫଳତା ଯେତେବେଳେ ଦେଖୁଛି ପାକିସ୍ତାନ, ସାରା ବିଶ୍ୱକୁ ବର୍ତ୍ତମାନ ଭାରତ କହିସାରିଲାଣି, ବ୍ରିଟେନକୁ କହିଲାଣି, ରୁଷକୁ କହିଲାଣି, ସାଉଦି ଆରବକୁ କହିସାରିଲାଣି, ଆମେରିକାର ଏନ୍ଏସ୍ଏକୁ କହିସାରିଲାଣି। ସାରା ବିଶ୍ୱକୁ ବର୍ତ୍ତମାନ ଭାରତ ଜଣାଇବା ଆରମ୍ଭ କରିଛି ଯେ ଆମେ ପ୍ରତିଶୋଧ ନେଇଗଲୁ। ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ଯେ ଭାରତ ବହୁତ ଜଲ୍ଦି ସବୁକିଛି ସାରିଦେଲା। ଅର୍ଥାତ୍ ସାରା ବିଶ୍ୱ ବର୍ତ୍ତମାନ ମାନୁଛି ଯେ ଭାରତ ଯାହା କରିବାର ଥିଲା ତା କରିକି ଦେଖେଇଛି ସ୍ୱସ୍ତିକା।
ନିହାତି ଭାବରେ ରାକେଶ, ଦେଖନ୍ତୁ, ଯେଉଁ ପ୍ରତିଶୋଧକୁ ଅପେକ୍ଷା କରାଯାଇଥିଲା ଯେ ଭାରତ ସାମରିକ କ୍ଷେତ୍ରରେ କେବେ ପ୍ରତିଶୋଧ ନେବ, ଇଏ ହେଉଛି ତାର ଦୃଶ୍ୟ ବା ତାର କିଛି ଉଦାହରଣ। ବର୍ତ୍ତମାନ ଟିଭି ପରଦାରେ ଯେଉଁ ଭିଜୁଆଲ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଆମେ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଶାହବାଜ ଶରୀଫଙ୍କ ପୋଷ୍ଟ ମଧ୍ୟ ରଖିଛୁ, ଯେଉଁଥିରେ ଆକ୍ରମଣକୁ ସ୍ୱୀକାର କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ନଅଟି ଠିକଣାରେ ଇଏ ଆତଙ୍କୀ ହମଲାରେ 70ରୁ ଅଧିକ ଆତଙ୍କୀ ନିପାତ ହୋଇଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଲସ୍କର ହେଡକ୍ୱାର୍ଟର ଉପରେ ଆଟାକ୍ କରିଛି ଭାରତ, ଜୈଶ ମହମ୍ମଦର ବିଭିନ୍ନ ଠିକଣା ଉପରେ ଭାରତ ଆକ୍ରମଣ କରିଛି। ରାକେଶ, ଯାହା ବେଶ ଗୁରୁତ୍ୱ ରଖେ ବର୍ତ୍ତମାନ ସମୟରେ, ଭାରତର ଆକ୍ରମଣକୁ ପାକିସ୍ତାନ ସ୍ୱୀକାର କରିଛି ଆଉ ଜବାବ ଦିଆଯିବ ବୋଲି କହିଛି ପାକିସ୍ତାନ। ପାକିସ୍ତାନରେ ଜରୁରୀକାଳୀନ ବୈଠକ ବର୍ତ୍ତମାନ ସମୟରେ କରାଯାଉଛି, ଯେଉଁଥିରେ ଟପ୍ ନେତାମାନେ, ସେନା ଏବଂ ତାଙ୍କର ବଡ଼ ଅଧିକାରୀମାନେ ଉପସ୍ଥିତ ଥିବା କୁହାଯାଉଛି। ଆଉ ଖୁବ୍ ଶୀଘ୍ର ଜବାବ ଦିଆଯିବ ବୋଲି କହୁଛି ପାକିସ୍ତାନ। କିନ୍ତୁ ରାକେଶ, ଟାର୍ଗେଟରେ ହାଫିଜ ସଇଦ ଆଉ ମସୁଦ ଅଜହର ଥିଲେ କି, ଇଏ ପ୍ରଶ୍ନ ବି ଆସୁଛି।